ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରୁ ବ୍ୟାଗ୍ ଭିତରୁ ଉଦ୍ଧାର ହେଲା ନବଜାତ ଶିଶୁର ମୃତ ଶରୀର। ଜନ୍ମ ପରେ ବ୍ୟାଗ୍ରେ ଭର୍ତ୍ତି କରି କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମେଡିକାଲ ପରିସରରେ ଥିବା ଶୌଚାଳୟ ନିକଟରେ ବାଇକ୍ ପାର୍କିଂ ପାଇଁ ଯିବାବେଳେ କେତେକ ଲୋକେ ଏକ ବ୍ୟାଗ୍ ଦେଖିଥିଲେ। ଦୀର୍ଘ ସମୟ ପରେ ବ୍ୟାଗ୍ କେହି ନ ନେବାରୁ ଲୋକେ ଖୋଲି ଦେଖିଥିଲେ। ବ୍ୟାଗ୍ ଭିତରେ ଏକ ନବଜାତକ ଥିବା ଦେଖିବା ପାଇଁ ମିଳିଥିଲା। ଏନେଇ ପୋଲିସ ଫାଣ୍ଡିରେ ଜଣାଇବା ପରେ ପୋଲିସ ଉପସ୍ଥିତିରେ ବ୍ୟାଗ୍ଟି ଖୋଲାଯାଇଥିଲା। ତେବେ ତା ଭିତରେ ଏକ ମୃତ ଶିଶୁ ଥିବା ଜଣାପଡ଼ିଥିଲା।
ଘଟଣାବଳୀ ହେଉଛି, ଆମେ ସକାଳେ ଆସିଲେ ଆମ ସୁଇପରମାନଙ୍କୁ ନେଇକି ପଛପଟେ CDM office parking area ସଫାସଫି କରିବା ପାଇଁ। ସେଇଠି ଗୋଟେ ଆମେ ଦେଖିଲୁ ଗୋଟେ ବ୍ୟାଗ୍ଟେ। ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଛୁଆ, ଅଜଣା ଛୁଆଟେ ପଡ଼ିଛି। କେତେ ମାସ ହେବ ତ ଭାବୁଛି 6-7 ମାସ ଭିତରେ ହେବ। ଆଉ ଦେଖିଲା ବେଳକୁ ବଡ଼ିଟା ଭିତରେ ପଡ଼ିଛି। ତାପରେ ଆମେ ଆସିକି ଜଣେଇନୁ। ଆଉ ଆସିକି ସୁଇପରମାନେ ଆସିଲା ବେଳେ ମିଡ଼ିଆ ଭାଇମାନେ ଆସିକି ତାକୁ ଦେଖିକି ଚେକ୍ କଲେ। ଆଉ।